ଅଲ୍ଲ ଓଡ଼ିଶା ମୈତ୍ରୀମାନଙ୍କ ବିଭିନ୍ନ ଦାବି ନେଇ ବିକ୍ଷୋଭ। ଭୁବନେଶ୍ୱର ପିଏମ୍ଜିରେ 5 ଦଫା ଦାବି ନେଇ ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ଧାରଣା ସମାବେଶ। ତା ମାଧ୍ୟମରେ ମୈତ୍ରୀର ସଦସ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରି ନିଜର ସମସ୍ୟା ସମାଧାନ କରିବା ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଯଦି କୌଣସି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, କ'ଣ ରହିଛି ପ୍ରତିକ୍ରିୟା।
ମୁଁ ବଳରାମ ବେହେରା, ମୈତ୍ରୀ ଆସୋସିଏସନର ପ୍ରେସିଡେଣ୍ଟ। ଆମେ ପଶୁ ସମ୍ପଦ ବିଭାଗରେ ବହୁତ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଯେମିତିକି ପଶୁ ସମ୍ପଦ ବିକାଶର ପ୍ରାଥମିକ ସ୍ତରର ସବୁ କାମ ଆମେ କରୁଛୁ, AI, vaccination, fodder management, milk balance, ଆହୁରି ତାପରେ ଗଲେ ଜନଗଣନା, ସର୍ଭେ ସବୁ କରୁଛୁ। କିନ୍ତୁ ଆମକୁ କୌଣସି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ରାଶି ନା ଦରମା କିଛି ମିଳୁନାହିଁ। ବାରମ୍ବାର ଆମେ ବିଧାନସଭାରେ ଆଗରେ ବସିଲା ପରେ ମଧ୍ୟ ସରକାର ଆମକୁ ଆଜ୍ଞା ଆମେ ଦୀର୍ଘ 4 ବର୍ଷ ହେଲାଣି ଆଜ୍ଞା ସରକାରଙ୍କୁ ଜଣେଇଛୁ, କିନ୍ତୁ ବାରମ୍ବାର ଲିଖିତ ଆକାରରେ ଦେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ଦେଇଛୁ, ବିଭାଗୀୟ ସଚିବକୁ ପ୍ରତି ମାସରେ ଦେଉଛୁ, ପ୍ରତି ମାସରେ ଦେଖା କରୁଛୁ। ହଁ, ଦେଖିବା ଦେଖିବା କରି ସେମାନେ ଟାଳି ଦେଉଛନ୍ତି। କିନ୍ତୁ ଆଜି ଶେଷ ଥର ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର 5 ଦଫା ଦାବି ନେଇ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ତୀବ୍ରତର କରିବୁ।
ମୁଁ ନରେଶ ବେହେରା, ଅଲ୍ ଓଡ଼ିଶା ମୈତ୍ରୀ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଆମର ସରକାରଙ୍କୁ ବିଗତ ଦିନ ଧରି ମୈତ୍ରୀ ବିଷୟରେ ସୁଚାରୁ ରୂପେ ଆମେ ବୁଝେଇ ଆସିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମର କିଛି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ 5 ଦଫା ଦାବି ନେଇକି ଉପସ୍ଥାପନ କରିବା ପାଇଁ ବିଧାନସଭା ଆଗରେ ଆଜି ମୈତ୍ରୀ ଉପସ୍ଥିତ ହେଇଛୁ। ଆମର ଗୋଟିଏ ଦାବି ଅଛି, ମୁଖ୍ୟତଃ ଆମର ଦରମା, ଯେ କି ଆମେ ବିଗତ ଦିନ ଧରି ପଶୁ ସମ୍ପତ୍ତି ବିକାଶ ବିଭାଗରେ କାମ କରି ଆମେ ମଧ୍ୟ ବିନା ଦରମାରେ କାମ କରୁଛୁ। ଆଜ୍ଞା, 4 ବର୍ଷ ଧରି ବିନା ଦରମାରେ କାର୍ଯ୍ୟ କଲା ପରେ ମଧ୍ୟ ସରକାର ଆମର କିଛି ଶୁଣୁନାହାନ୍ତି। ସେଥିପାଇଁ ଆମର ପରିବାର ପୋଷଣ କରିବା ପାଇଁ ସ୍ୱତନ୍ତ୍ର ଆମକୁ କିଛି ଦରମା ବ୍ୟବସ୍ଥା କରନ୍ତୁ, ସେଇଟା ଆମର ପ୍ରଥମ ଦାବି ରହିବ। 2 ନମ୍ବର ଦାବି ମଧ୍ୟ ରହିଲା ଆମର, ଆମକୁ ଗୋଟେ ଲାଇଫ୍ ଇନ୍ସୁରାନ୍ସ ଗୋଟେ ଦରକାର, ଯେଉଁଟାକି ଆମେ ଲାଇଫ୍ ଷ୍ଟକ୍ ଜିନିଷ ଉପରେ କାମ କରୁଛୁ, ଯେତିକି ଆମ ଜୀବନ ପ୍ରତି ରିସ୍କ ଅଛି। ସେଥିପାଇଁ ଆମ ପରିବାର ପ୍ରତି କିମ୍ବା ଆମ ନିଜ ପ୍ରତି ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା କରନ୍ତୁ, ସରକାରଙ୍କୁ ଏତିକି ଆମର ଅନୁରୋଧ। 3 ନମ୍ବର ଗୋଟେ ରହିଲା ଆମର ପଏଣ୍ଟ, ଯେଉଁଟାକି ଆମକୁ ବିଭାଗରେ ସାମିଲ କରାଯାଉ। ଆଜ୍ଞା, ଆମେ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଭାବରେ ନାହୁଁ, ଯେଉଁଟାକି ଆମକୁ ସଂସ୍ଥା ଗୋଟେ ରଖାଯାଇଥିଲା, ସଂସ୍ଥାରୁ ଛାଡ଼ିଦେଲା ପରେ ଏବେ ଆମେ କେଉଁ ସଂସ୍ଥାରେ ଅଛୁ କିମ୍ବା କେଉଁ ବିଭାଗ ସହ ଆଟାଚ୍ ନାହୁଁ। ସେଥିପାଇଁ ଆମକୁ ସ୍ଥାୟୀ ଭାବରେ ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ଦିଆଯାଉ। 4 ନମ୍ବର ପଏଣ୍ଟ ହେଲା ଆମର ଗୋଟେ ରହିଛି ବ୍ୟାଟେରୀ ଚାଳିତ ଗାଡ଼ି ଆମର, ଯେଉଁଟାକି ଯେତେବେଳେ ଗାଇଡ଼ଲାଇନ୍ରେ ଥିଲା ମୈତ୍ରୀରେ, ସେତେବେଳେ ଆମର ଫିଲ୍ଡ ଲେବୁଲରେ ଆମେ ଯେତେବେଳେ ଗ୍ରାସ୍ ରୁଟ୍ରେ କାମ କରୁଛୁ, ଫିଲ୍ଡ ଡୋର୍ ଷ୍ଟେପ୍ରେ କାମ, ସେତେବେଳେ ଆମର ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ଥିଲା, ଯେଉଁଟାକି ସେଇଟା ଆମର ଦାବି, ଗୋଟେ ସରକାର ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ 5 ନମ୍ବର ଦାବି ଥିଲା ଆମର ଆକ୍ସିଡେଣ୍ଟାଲି ମେଡ଼ିକାଲ ସୁବିଧା ଗୋଟେ ଆମର ଯେଉଁଟାକି ଥିଲା, ଆମକୁ ଗଭର୍ଣ୍ଣମେଣ୍ଟ ସେଇଟା ମେଡ଼ିକାଲ ସୁବିଧାଟା କଲେ ଆମେ ଭାବୁଛୁ ବହୁତ ଖୁସି ହେବୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।